ଯେକୌଣସି ମୂର୍ଖଟିଏ ହେଲେ ବି ମଧ୍ୟ ସେ କେବେ ହେଲେ ଓଡ଼ିଶା ବିଧାନସଭାକୁ କର୍ଣ୍ଣାଟକ କରିପାରିବେ କି?
ମୁଖ୍ୟମନ୍ତ୍ରୀ ତରତର ହେଇକି ଅଗଷ୍ଟ 15 କୋଉ ଦିନ ହବ ତାକୁ ଭୁଲ କହୁଛନ୍ତି, ଜାନୁଆରୀ 26 କୋଉ ଦିନ ଭୁଲ କହୁଛନ୍ତି, ଗୋପବନ୍ଧୁକୁ ମଧୁସୂଦନ ଦାସ କହୁଛନ୍ତି।
ପିଲାଙ୍କ ଜୀବନକୁ ନଷ୍ଟ କରିଛନ୍ତି। ତେଣୁ ସେମାନଙ୍କ ପ୍ରତି ଖାଲି ସସ୍ପେଣ୍ଡ କରିଦେଲେ ହେବନି, ତାଙ୍କୁ ଆମର ଯେତେ ବହି ପାଇଁ ଖର୍ଚ୍ଚ ହେଇଛି ପଇସା ତାଙ୍କଠାରୁ ଭରଣା କରାଯିବ।
ଯିଏ ପ୍ରଧାନମନ୍ତ୍ରୀ ହେବ, କିଏ ମୁଖ୍ୟମନ୍ତ୍ରୀ ହେବ, ଯିଏ ମନ୍ତ୍ରୀ ହେବେ, ସେ ଦ୍ୱିତୀୟ ତୃତୀୟ ପଢ଼ିଦେଲେ ବି ଚଳିବ।
ରକୁ ରୁ ହେଇଯିବ, କାକୁ କୁ ହେଇଯିବ, କି କି ହସେଇକି ଦୀର୍ଘେଇ ହେଇଯିବ, ଏସବୁ ଜିନିଷ ଅଛି। କିନ୍ତୁ ଇଏ ଯେଉଁ ଭୁଲ ବାହାରିଛି, ତେଣୁ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ଚକ୍ରାନ୍ତ ହେଇଛି।
ପିଲାଟା ପାଠ ପଢ଼ିବ, ଟ୍ରମ୍ପ ଆମ ଓଡ଼ିଶାର ପ୍ରଧାନମନ୍ତ୍ରୀ, ବାଘ ଅଙ୍ଗୁରୁ ଖାଏ।
ଦାୟୀ ଆକ୍ଚୁଆଲି ଯେଉଁ ହେଉଛି ଆମର ଏବେ ବାହାରିଛନ୍ତି ମନୋଜ ପାଢ଼ୀ, ଆମର OSARCର ନିର୍ଦ୍ଦେଶକ ଅଛନ୍ତି, ସିଏ ହେଉଛନ୍ତି ପ୍ରକୃତରେ ଦାୟୀ। କାହିଁକି ନା ସେ ହେଉଛି ଏବେ ଯେଉଁ ତାଙ୍କର ଯେଉଁ ବହିଟାକୁ ଯେଉଁ ଚେକିଂ କରିବାକୁ ଦିଆଯାଇଥିଲା କି ଦିଆଯାଇଥାନ୍ତା, ତାର ଯେଉଁ ଦୁଇଟା ତିନିଟା କମିଟି ତାକୁ ଚେକିଂ କରିବାକୁ ଦେଲେ ନାହିଁ, ଯାହାଦ୍ୱାରା କି ଟୋଟାଲ୍ ପ୍ରିଣ୍ଟିଂ କଲେ ଆଉ ସେ ସମ୍ପୂର୍ଣ୍ଣ ଭୁଲ ବାହାରିଲା। ତେଣୁ ମନୋଜ ପାଢ଼ୀକି ଆକୁ ମୁଖ୍ୟ ହେଉଛି ଥିଲେ, ସେ ଆମର OSARCର ମୁଖ୍ୟ ଥିଲେ, ତେଣୁ ସେ ସମ୍ପୂର୍ଣ୍ଣ ରୂପେ ଦାୟୀ। ଆଉ ଯେଉଁଭଳି ଭାବରେ ଭୁଲ ବାହାରିଛି, ଆଚ୍ଛା, ଯେକୌଣସି ମୂର୍ଖଟିଏ ହେଲେ ବି ମଧ୍ୟ ସେ କେବେ ହେଲେ ଓଡ଼ିଶା ବିଧାନସଭାକୁ କର୍ଣ୍ଣାଟକ କରିପାରିବେ କି? ଆଚ୍ଛା, ଲିମ୍ବୁଡ଼ା ଲିମ୍ବୁଡ଼ା ଗୀତ ଆମର ନେଇକରି ଆମର ଇଂଲିଶ ବହିରେ ରଖିପାରିବେ କି? ଯେ ଏସବୁ ଯେଉଁ ଜିନିଷ ଭୁଲ ବାହାରିଛି, ଇଏ ତ କଦାପି ହେଇପାରିବନି। ରକୁ ରୁ ହେଇଯିବ, କାକୁ କୁ ହେଇଯିବ, କି କି ହସେଇକି ଦୀର୍ଘେଇ ହେଇଯିବ, ଏସବୁ ଜିନିଷ ଅଛି। କିନ୍ତୁ ଇଏ ଯେଉଁ ଭୁଲ ବାହାରିଛି, ତେଣୁ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ଚକ୍ରାନ୍ତ ହେଇଛି, ଇଏ ଯାହା ଜଣାପଡ଼ୁଛି କ୍ଲିଅର ଭାବରେ ଆମ କଥାରେ ଏ କଥା ଆମର ସଞ୍ଜୟ ଭାଇ କହିଥିଲେ ଚକ୍ରାନ୍ତ ହେଇଛି ବୋଲି, ଇଏ ହେଉଛି ପ୍ରକୃତ ଜଣାପଡ଼ୁଛି ଯେ ଗୋଟେ ଚକ୍ରାନ୍ତରେ ଇଏ ହେଇଛି। କାହିଁକିନା ଏଭଳି ଭୁଲ ଆମେ ଗୋଟେ ଜିନିଷ ବାଘକୁ ଯଦି ଆମେ ନେଇକି ଠିଆ କରିଦେବା ହାତୀଟାକୁ ପାଖରେ, କ'ଣ ହାତୀଟାକୁ କହିବା ଏଇଟା ହେଉଛି ବାଘ, ସମ୍ପୂର୍ଣ୍ଣ ରୂପେ ଭୁଲ। ହଁ, ବାଘକୁ ଏଇଟା ହେଉଛି ଅଛି ଆମର ଚିତା ବାଘ, ଏଇଟା ଆମର କଲରା ପତ୍ର ଏ ବାଘ, ଏ ବାଘ ଭିତରେ ଟିକେ ଜଷ୍ଟ ଡିଫରେନ୍ସ ଆସିବ। ଇଏ ଟୋଟାଲ୍ ଯେତେବେଳେ ଡିଫରେନ୍ସ ହେଉଛି, ତେଣୁ ଇଏ ପ୍ରକୃତ ହିସାବରେ ଇଏ ହେଉଛି ଚକ୍ରାନ୍ତ ହେଇଛି। ଆଉ ମୁଖ୍ୟମନ୍ତ୍ରୀ ବି ଆମ କଥାରେ ଯାହା କୁହାହେଇଥିଲା, ଆଉ ମୁଖ୍ୟମନ୍ତ୍ରୀ ସେ କଥାକୁ ଧରିଛନ୍ତି, ଇଏ ହେଉଛି ପ୍ରକୃତ ଚକ୍ରାନ୍ତ ହେଇଛି। ଆଉ ଇଏ ସବୁ ଯେଉଁ ଜିନିଷ ଯେଉଁ ଆମର ମୁଖ୍ୟମନ୍ତ୍ରୀ ତାକୁ ହେଉଛି ସସ୍ପେଣ୍ଡ କରୁଛନ୍ତି କି ଯାହା ଇଏ କରୁଛନ୍ତି, ତାକୁ ତ ଏମିତି କରିବାର ନାହିଁ। ଦୋଷୀ ଯିଏ, ଯେଉଁ ଓଡ଼ିଶାର କୋଟି କୋଟି ଆମର ପିଲାମାନଙ୍କ ସାଙ୍ଗରେ ଯେଉଁ ଯିଏ ଖେଳ ଖେଳିଛନ୍ତି, ପିଲାଙ୍କ ଜୀବନକୁ ନଷ୍ଟ କରିଛନ୍ତି, ତେଣୁ ସେମାନଙ୍କ ପ୍ରତି ଖାଲି ସସ୍ପେଣ୍ଡ କରିଦେଲେ ହେବନି, ତାଙ୍କୁ ଆମର ଯେତେ ବହି ପାଇଁ ଖର୍ଚ୍ଚ ହେଇଛି ପଇସା ତାଙ୍କଠାରୁ ଭରଣା କରାଯିବ, ସରକାର ଭରଣା କରିବେ। ଆକୁ ନିହାତି ଦଣ୍ଡ ଦେବା ଦରକାର, ସେଇଭଳି ଦଣ୍ଡ ଦେବା ଦରକାର। ତଦନ୍ତ ମାଗିଥିଲେ, 15 ଦିନ ପର୍ଯ୍ୟନ୍ତ ତଦନ୍ତ ମାଗିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 7 ଦିନ, ଏତେ 15 ଦିନ ପର୍ଯ୍ୟନ୍ତ ନୁହଁ, 7 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦିଅ। ସେମାନେ 7 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେଲେ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ଏବେ ଆହୁରି ଯାହା କିଛି ଅଛି, ଆଉ ଯେଉଁମାନେ ଦୋଷୀ ତା ପାଇଁ ଅତି ଶୀଘ୍ର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରି ତାଙ୍କୁ ଟୋଟାଲ୍ ସସ୍ପେଣ୍ଡ କରି ତାଙ୍କୁ ସେଇଭଳି ଦଣ୍ଡରେ ଦଣ୍ଡିତ କରାଯାଉ, ଯେଉଁଭଳି ସେ ଆମ କୋମଳମତି ଶିଶୁମାନଙ୍କ ସହିତ ଯେଉଁଭଳି ଖେଳ ସେ ଖେଳିଛନ୍ତି।
ସ୍ୱତନ୍ତ୍ର ଭାବରେ ଗୋଟେ ଷଡ଼ଯନ୍ତ୍ର ହେଇଛି। ବିନା ଷଡ଼ଯନ୍ତ୍ରରେ ଯାହା 78 ବର୍ଷ ହେଲା ଭାରତ ସ୍ୱାଧୀନତା ହେଲା ପରେ ଏମିତି ଭୁଲ ହେଇନଥିଲା। ଭୁଲ ହୁଏ, କେଉଁଠି 5ଟା 10ଟା କି 50ଟା 100ଟା ଭୁଲ ହୁଏ, ହଜାର ହଜାର ସଂଖ୍ୟାରେ ଭୁଲ ହେବା, 1678ରୁ ବର୍ତ୍ତମାନ ବାହାରିଲାଣି ଆଉ ଅଧିକା ଭୁଲ ହେବା। ତେଣୁ ଇଏ ସ୍ୱତନ୍ତ୍ର ଭାବରେ ସରକାରଙ୍କୁ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଛି। ତେଣୁ ମୁଁ ସେଦିନ ଦାବି କରିଥିଲି ଯାହା ଆମ ଗାଁ କଥାରେ, ମୁଁ ଆଜି ହଠାତ୍ ସକାଳୁ ପେପର ଦେଖିଲା ବେଳକୁ ସେ ଚାରିଟାକ କଥା ସରକାର ଗ୍ରହଣ କରିଛନ୍ତି। ସରକାର କହିଛନ୍ତି ରାଜକୋଷରୁ ଯେଉଁ ଅର୍ଥ ଖର୍ଚ୍ଚ ହେଇଛି ସେ ପୁନର୍ବାର ଆଉ ରାଜକୋଷରୁ ଖର୍ଚ୍ଚ ହେବ ନାହିଁ, ଯେଉଁମାନେ ଏଥିପାଇଁ ଦାୟୀ ସେଇମାନଙ୍କ ପାଖରୁ ସେ ଅର୍ଥ ଭରଣା କରାଯିବ। ଆଉ ଆମେ ଭାରତରେ ଇଏ ଓଡ଼ିଶାରେ 3.5 କୋଟି ଲୋକ ଟ୍ୟାକ୍ସ ଦେଉଥିବୁ, ତାକୁ ଏଇମାନେ ଭୁଲ କରିକି ଆମରି ଟ୍ୟାକ୍ସ ପଇସାକୁ ଖାଲି ଖାଇଯାଉଥିବେ, ନେଇଯାଉଥିବେ। ତେଣୁ ପିଲାଙ୍କ ପ୍ରତି ଯେଉଁ ଜଣେ ଭବିଷ୍ୟତ, ଜଣେ ବଞ୍ଚିବାକୁ ହେଲେ, ଭଲ ମଣିଷ ହେବାକୁ ହେଲେ ପ୍ରଥମତଃ ହେଉଛି ପାଠ ଦରକାର। ଯଦି ସେ ପିଲାଟା ପାଠ ପଢ଼ିବ, ଟ୍ରମ୍ପ ଆମ ଓଡ଼ିଶାର ପ୍ରଧାନମନ୍ତ୍ରୀ, ସେ ପିଲା ପାଠ ପଢ଼ିବ ବାଘ ଅଙ୍ଗୁରୁ ଖାଏ, ସେ ପିଲା ଯିଏ ବୈଜ୍ଞାନିକ ତାଙ୍କୁ ପଢ଼ିବ ପାଇଲଟ୍, ଏଇସବୁ। ଆଉ ଗୋଟେ କ'ଣ ନୁଙ୍ଗୁରା ନୁଙ୍ଗୁଡ଼ା ଗୀତ ଗୁଡ଼ା କ'ଣ ଅଛି, ଏ ଗୋଟା ହିନ୍ଦୀ ଗୀତ, ତାକୁ ଓଡ଼ିଆ ବହିରେ ଅଷ୍ଟମ ବହିରେ ନା କ'ଣ ତାକୁ ଇଂଲିଶ ବହିରେ ଗୋଟେ ପ୍ରତିପାଦିତ କରିଛନ୍ତି। ଏସବୁ କଥା ଜାଣି ଶୁଣିକିରି ହେଇଛି। ତେଣୁ ଯେଉଁମାନେ ଏ ଷଡ଼ଯନ୍ତ୍ରରେ ଅଛନ୍ତି, ସରକାର ସେମାନଙ୍କୁ ଚାକିରିରୁ ଟୋଟାଲ ନିଲମ୍ବନ କରନ୍ତୁ ଏବଂ ସେମାନଙ୍କଠୁ ଆର୍ଥିକ ଯାହା ପୁଣି ପୁନର୍ବାର ନୂଆ ବହି ଛପା ହେଇକି ଇଏ ହେବ, ନୂଆ ବହି କରନ୍ତୁ। କଥାଟା ହେଉଛି ତମର ପାଠ ପଢ଼ିଲେ ଜଣେ ଏତିକି ପାଠ ପଢ଼ିଲେ ଇଞ୍ଜିନିୟର ହେବ, ଏତିକି ପାଠ ପଢ଼ିଲେ ଜଣେ OS ପାଇବ, ଏତିକି ପାଠ ପଢ଼ିଲେ ଜଣେ IAS ପାଇବ, ଏତିକି ପାଠ ପଢ଼ିଲେ ଜଣେ IPS ହେବ, ବା ଏତିକି ପାଠ ପଢ଼ିଲେ ଆଉ ଜଣେ ଅମକ କର୍ମଚାରୀଟା ହେବ।
ମିନିମମ୍ ହେବ। ଗୋଟେ ଗ୍ରାଜୁଏସନ୍ ଜଣେ ପଢ଼ି ସାରିଲା ପରେ ଗୋଟେ କ୍ଲର୍କ ହେବ। ଇଏ କଥାଟା ସମ୍ବିଧାନରେ ଉଲ୍ଲେଖ ନାହିଁ। ଯିଏ ପ୍ରଧାନମନ୍ତ୍ରୀ ହେବ, କିଏ ମୁଖ୍ୟମନ୍ତ୍ରୀ ହେବ, ଯିଏ ମନ୍ତ୍ରୀ ହେବେ, ସେ ଦ୍ୱିତୀୟ ତୃତୀୟ ପଢ଼ିଥିଲେ ବି ଚଳିବ। ଏଇ ଯେଉଁ ଗୋଟାକ ରାଜନେତାମାନେ ସମ୍ବିଧାନଟାକୁ ଚେଞ୍ଜ କରିକି କରୁନାହାନ୍ତି, ସେଇଟା ଏ ଦେଶ ପାଇଁ ବର୍ତ୍ତମାନ କାଳ ହେଇଛି। ଆରେ, ଜଣେ ଇଂଲିଶ ଜାଣିନଥିବ, ସିଏ ଯିବ ଇଏ ଭାରତବର୍ଷରେ ଯେତିକି ଲୋକ ଆମର 150 କୋଟି ଲୋକଙ୍କର ପାଇଁ ଯେଉଁ ଆଇନ ତିଆରି କରିବ, ଜଣେ ଦ୍ୱିତୀୟ ଶ୍ରେଣୀ ପଢ଼ିଥିବା ଲୋକ କି ମନ୍ତ୍ରୀ ଏମ୍ଏଲ୍ଏ ହେବାକୁ ତାର ମିନିମମ୍ କ୍ୱାଲିଫିକେସନ୍ ରହୁ। କ୍ୱାଲିଫିକେସନ୍ ନାହିଁ ବୋଲି ଆଜି ତ ଏଇ ଅବସ୍ଥା। ମାନେ ଏଇଭଳି ଭୁଲ କେବେ ତ ହେଇନଥିଲା କେଉଁଠି ନା। ଆପଣ ବର୍ତ୍ତମାନ ମୁଁ ଝୁଲା ସେ ଇଣ୍ଡିଆ ଟିଭି ଟି9 ଯେଉଁ TV 9ଟାକୁ ଖୋଲିଲା ବେଳକୁ ସିଏ ପୁରା ମାନେ ଇଂଲିଶ ନ୍ୟୁଜ୍, ହିନ୍ଦୀ ନ୍ୟୁଜ୍ ଅଲ୍ ଦିଲ୍ଲୀରେ ସବୁ ଜାଗାରେ ବାଜୁଛି ଏ ଓଡ଼ିଶା କଥାଟା। ତେଣୁ ଏ ମୁଖ୍ୟମନ୍ତ୍ରୀ ସରଳତାର ସୁଯୋଗ ନେଇକି ଏକଥା କରିଛନ୍ତି। ମୁଖ୍ୟମନ୍ତ୍ରୀ ଟିକେ ଟାଣୁଆ ହୁଅନ୍ତୁ, ସବୁ କଥାରେ ବିଚକ୍ଷଣ ହେବା ପାଇଁ ଚେଷ୍ଟା କରନ୍ତୁ। ମୁଖ୍ୟମନ୍ତ୍ରୀ ତରତର ହେଇକି ଅଗଷ୍ଟ 15 କେଉଁ ଦିନ ହେବ ତାକୁ ଭୁଲ କହୁଛନ୍ତି, ଜାନୁଆରୀ 26 କେଉଁ ଦିନ ଭୁଲ କହୁଛନ୍ତି, ଗୋପବନ୍ଧୁକୁ ମଧୁସୂଦନ ଦାସ କହୁଛନ୍ତି। ଏଇଟାକୁ ସେ ତରତର ହେଇକି ଯେଉଁ କହୁଛନ୍ତି, ତାର ସୁଯୋଗ ଏଇ ଅଫିସରମାନେ ଆଜି ନେଇଛନ୍ତି। ଅଫିସରମାନେ ନେଇକିରି ଇଏ ପିଲାଙ୍କ ଉପରେ ନଦି ଦେଇଛନ୍ତି। ମୂର୍ଖ କରିଦେବେ ଓଡ଼ିଶାବାସୀକି, ସମସ୍ତଙ୍କୁ ମୂର୍ଖ କରିଦେବେ, ଆଉ କ'ଣ ଏହା ଭାବିଛନ୍ତି। ଆଉ ତେଣୁ ମୁଖ୍ୟମନ୍ତ୍ରୀ ତରତର ନ ହୁଅନ୍ତୁ ଏବଂ ଏସବୁ କଥାକୁ ନିଶ୍ଚିତ ଭାବରେ ଯେଉଁମାନେ କରିଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପ୍ରତି କ୍ଷେତ୍ରରେ ଯେଉଁଠି ଲୋକଙ୍କର କ୍ଷତି ହେଉଛି, ସେଠି ସେ ସରକାରୀ ଅଧିକାରୀଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ରାଜକୋଷକୁ ଶୂନ୍ୟ ନ କରନ୍ତୁ ବା ଋଣ କରିକି ରାଜକୋଷକୁ ଭରଣା ନ କରନ୍ତୁ। ସରକାର ଜଣେ 5 ବର୍ଷ ପାଇଁ ଆସିବ, ଅଫିସର ତ 30 ବର୍ଷ 35 ବର୍ଷ ରହୁଛନ୍ତି କି ନାହିଁ? ତେଣୁ ସରକାରଙ୍କୁ ସବୁଥିରେ ଦୋଷ ଦେଲେ ହେବନି। ମେନ୍ ଅଧିକାରୀମାନେ ଯେତେବେଳେ ସାଧାରଣ ଲୋକଙ୍କର କ୍ଷତି କରୁଛନ୍ତି, ସେଇ ଅଧିକାରୀଙ୍କ ଉପରେ ଯଦି ଆକ୍ସନ୍ ହେବ। ଆରେ, ଇଏ ତ ଏ ବହି ଯିଏ ଛପେଇଛନ୍ତି କଲେକ୍ଟରଙ୍କ ଉପର ଲେବୁଲ ଲୋକ। ଆଉ କଲେକ୍ଟର କ'ଣ ସସ୍ପେଣ୍ଡ କରୁଛନ୍ତି ଶିକ୍ଷକଙ୍କୁ? ପୂର୍ବରୁ ମାଟ୍ରିକ ପାସ୍ ବା ମାଟ୍ରିକ ଫେଲ୍ କରୁଥିଲେ ଲୋକ ଶିକ୍ଷକ ରହୁଥିଲେ 40 ବର୍ଷ ତଳେ। ନାଇଁ, ପୂର୍ବ ସରକାରର ଦୁର୍ବଳତା କିଛି ନୁହଁ। ସରକାର ଦୁର୍ବଳତା କ'ଣ? ଶୁଣ, ଦୁର୍ନୀତି ସବୁବେଳେ ଅଛି। ଦୁର୍ନୀତି ପୂର୍ବ ସରକାରରେ ଅଛି, ଏ ସରକାରର ଅଛି। ତେଣୁ ଦୁର୍ନୀତିକି ରୋକିବାକୁ ହେଲେ ଯାହା ସବୁ ଦରକାର, ସେଇଟାକୁ ସରକାର ବିଚାର କରି ଧୀର ସୁସ୍ଥ ଭାବରେ କଲେ ଦୁର୍ନୀତିଟା ରୋକି ହେଇପାରିବ।